କାହିଁକି ଲୁଚି ଯାଇଛୁ ମା, କାହିଁକି ଲୁଚି ଯାଇଛୁ? ଥରୁଟିଏ ମୋତେ ଦେଖା ଦିଅ। ଏ ତମ ପୁଅ ନା ମା ମା ହେଇ ମରିଯିବ ମା, ମରିଯିବ। କାହିଁକି ପଥର ସାଜିଲ ମା? ମୁଁ ତୁମକୁ ଖୋଜି ଖୋଜି ଅଥା ହେଇଗଲିଣି ମା, ଥରୁଟିଏ ଦେଖା ଦିଅ। କିଏ କଣ ନିଜ ପୁତ୍ର ବିନା କା ମା ବଞ୍ଚିପାରେ? ହେଲେ ତୁମେ ବଞ୍ଚି ପାରୁଛ ମା, ତୁମେ ବଞ୍ଚି ପାରୁଛ। ଆରେ, ଯଦି ତୁମେ ଏକା ଏକା ବଞ୍ଚିବାର ଥିଲା, ତାହେଲେ ମୋତେ ଏ ଦୁନିଆକୁ ଆଣିଲ କାହିଁକି ମା? ଏ ଦୁନିଆକୁ ଆଣିଲ କାହିଁକି? ହଁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମକୁ ପରା ସେଇ ତୁମ ବଡ଼ ଦେଉଳରେ ମୁଁ କଥା ଦେଇଥିଲି, ତୁମେ ଯଦି ମୋ ମା ବାପାଙ୍କୁ ଖୋଜିବାରେ ମୋତେ ସାହାଯ୍ୟ ନ ହେଉ, ତାହେଲେ ଅର୍ଜୁନ ନିଶ୍ଚୟ ତୁମ ନାଁରେ ଆତ୍ମହତ୍ୟା କରିଦେବ। ହଁ ଠାକୁର, ଆଜି ଶେଷ ଦିନ ଆଉ ଶେଷ ମୁହୂର୍ତ୍ତ ପାଇଁ କହୁଛି, ଯଦି ଏଇ କିଛିଟା ସମୟ ଭିତରେ ମୋ ମା ବାପାଙ୍କୁ ଯଦି ମୋ ସହିତ ସାକ୍ଷାତ ନ କରାଅ, ତାହେଲେ ସତ କହୁଛି ଠାକୁରେ, ତୁମ ସେଇ ବଡ଼ ଦେଉଳ ମନ୍ଦିର ବେଢ଼ାରେ ମୁଁ ନିଶ୍ଚୟ ପ୍ରାଣ ଦାନ କରିବି। ଏ ମା, ମା!
ଅର୍ଜୁନ!
ଏ ପୁଅ! ତୁମେ କୋଉଠି ଅଛ ମା? ମତେ ଦେଖା ଦିଅ, ନହେଲେ ଆଜି ମୁଁ ମରି ଯାଉଛି।
ଅର୍ଜୁନ ରେ!
ଏ ମୋ ସ୍ନେହମୟୀ ମା, ଘେନନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ ମା, ଘେନନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ହଁ ପୁଅ।
ତୁମେ ତ ସେଇ ରାଜ ଉଆସରେ ଥିଲ, ହେଲେ ଏ ବ୍ୟକ୍ତି ଜଣଙ୍କ ସହିତ କାହିଁକି ତୁମେ ଏଇ ନିଘଞ୍ଚ ଘୋର ଅରଣ୍ୟରେ ବୁଲାବୁଲି କରୁଛ? ଆଉ ତୁମେ କିଏ? କାହାକୁ ଅର୍ଜୁନ ଅର୍ଜୁନ ବୋଲି ଖୋଜୁଛ?
ଏ ବାପା ଅର୍ଜୁନ ରେ!
ତମମାନଙ୍କର କଣ ହେଇଛି?
ଏ ପୁଅ, ଏ ହେଉଛନ୍ତି ମୋ ପ୍ରେମିକ, ମୋ ସ୍ୱାମୀ। ଆଉ ଜାଣିଛୁ ନା, ଆମ ପୁଅର ଅନୁସନ୍ଧାନରେ ଆମେ ଯାଉଛୁ।
ତୁମରି ପୁଅ?
ହଁ।
ତୁମରି ପୁଅକୁ କଣ କୋଉଠି ହରାଇ ଦେଇଛ?
ହଁ।
ଏ ଚନ୍ଦ୍ରଭାଗା!
ଏ ସ୍ୱାମୀ, ମୁଁ କହୁଥିଲି ନା, ଏହି ପୁଅ ସେହି ରାଜ ଉଆସରେ ରହିଥିଲା।
ଆଉ ଜାଣିଛୁ ଚନ୍ଦ୍ରଭାଗା?
କଣ ସ୍ୱାମୀ?
ଆମ ପୁଅ ଆଉ କେହି ନୁହେଁ ଲୋ।
କଣ କହୁଛ?
ଏଇ ଅର୍ଜୁନ ଆମ ପୁଅ।
ତୁମେ ମିଛ କହୁଛ, ମୁଁ ତୁମର ପୁଅ ନୁହେଁ। ମୁଁ ତୁମକୁ ଜାଣିନି, ଦେଖିନି, ତୁମକୁ ଆଜି ହିଁ ଏଇଠି ଦେଖୁଛି। ମୁଁ କେମିତି ତୁମର ପୁଅ ହେଇପାରିଲି କହିଲ? ମୁଁ କେମିତି ତୁମର ପୁଅ?
ଆରେ ବାପା, ସମସ୍ତେ କହନ୍ତି ବାପା ଯଦି ପୁଅକୁ ଏମିତି କଷ୍ଟ ଦେଇଛି, ସେ ପୁଅ ଚିହ୍ନି ଚିହ୍ନି ମଧ୍ୟ ନ ଚିହ୍ନିଲା ଅଭିନୟ କରିବେ। ହେଲେ ବାପା, ତୋ ବାପା ଆଖିରେ ଆଉ ଲୁହ ନାହିଁ ରେ ଅର୍ଜୁନ କାନ୍ଦିବା ପାଇଁ। କାନ୍ଦି କାନ୍ଦି ତୋ ବାପାର ଆଖି ଲୁହ ସରି ଯାଇଛି। ଆଉ ସେଦିନର ଭୁଲ ପାଇଁ ମତେ ତୁ କଣ କ୍ଷମା କରିବୁନି?
କୋଉ ଦିନର ଭୁଲ ଆଉ କୋଉଥିପାଇଁ କ୍ଷମା ମୁଁ ଜାଣିନି।
ଏଇ ବାବା, ଯୋଉଦିନ ମୁଁ ତୁମକୁ ତୋତେ ଘରୁ ମାଡ଼ ମାରି ବିତାଡ଼ିତ କରି ଘରୁ ବାହାର କରିଦେଲି, ସେଥିପାଇଁ ତୁ ଚିହ୍ନି ଚିହ୍ନି ମଧ୍ୟ ନ ଚିହ୍ନିଲା ଅଭିନୟ କରୁଛୁ ନା? ହଁ, ସେଇଦିନ ମୋର ହିଁ ଭୁଲ ଥିଲା ରେ ବାବା। ମୁଁ ଯଦି ଜାଣିପାରିଥାନ୍ତି ସେଦିନ ତୁ ମୋର ହିଁ ପୁଅ, ସତରେ ଅର୍ଜୁନ, ମୁଁ ନିଜେ ଗରଲ ପିଇ ଦେଇଥାନ୍ତି ସତ, ତୋତେ ଘରୁ ବାହାର କରିନଥାନ୍ତି ରେ, ତୋତେ ଘରୁ ବାହାର କରିଥାନ୍ତି।
ଆଜି ପୁଣି ଏଠି କାନ୍ଦିକି କିଛି ଲାଭ ନାହିଁ। ସେଦିନ ନିଜ ରକ୍ତର ପୁଅକୁ କହିଲ, ସେ ଦି ଶବ୍ଦ କହି ନ ପାରିଲି ବୋଲି ମୋତେ ମାଡ଼ ମାରି ଘରୁ ବିତାଡ଼ିତ କରି ଏଇ ଦାଣ୍ଡର ଭିକାରୀ ସଜାଇ ଦେଲ।
ନାଇଁ ରେ ବାବା।
ଆଜି କେମିତି କହିପାରୁଛ ତୁମେ ମୋ ପୁଅ ବୋଲି? ହଁ, ସେଦିନ ଶୁଣିଛି ମୁଁ ଗୋଟାଏ ଜାରଜ, ମୁଁ ଗୋଟାଏ ବେଶ୍ୟା, ମୁଁ ଗୋଟିଏ ଚରିତ୍ରହୀନ ନାରୀର
ନା। ନା।
କେମିତି କହିପାରୁଛ ସେଇ ତୁମର ତୁଣ୍ଡରେ ଏ ମୋର ପୁଅ ଅର୍ଜୁନ ବୋଲି? ତୁମ ଜିଭ ଛିଣ୍ଡି ପଡୁନି କାହିଁକି?
ଆରେ ବାବା, ସେ ଦୋଷ ପାଇଁ ମତେ କ୍ଷମା। ହରେ ଅର୍ଜୁନ, ସେ ଦୋଷ ପାଇଁ ମତେ କ୍ଷମା କରିଦେଇଛୁ। ହେଲେ ବାବା, ଆଜି ମୁଁ ଜୋର ଦେଇ କହୁଛି, ସେଦିନ ଯଦି ତୁ ମୋର ସାଥ ଦେଇଥାନ୍ତୁ, ହୁଏତ ଏ ଦୁନିଆଟାକୁ ଛାରଖାର କରିଦେଇଥାନ୍ତି।
ହେଲେ ବାପା,
ଭଲ ହେଲା ରେ ପୁଅ, ସେଦିନ ତୁ ଅଧର୍ମ ବାଟକୁ ଚାହିଁନୁ। ଆଜି ମୁଁ ଜୋର ଦେଇ କହୁଛେ, ସତ୍ୟ ତ୍ରେତୟା ଦ୍ୱାପର କଲି ଚାଲି ଯୁଗରେ କେବଳ ଧର୍ମର ହିଁ ଜୟ। କହରେ ଅର୍ଜୁନ।
ଧର୍ମର ହିଁ ଜୟ।
ଧର୍ମର ହିଁ ଜୟ।
ଧର୍ମର ହିଁ ଜୟ। ହେଲେ ବାପା, କାହା କଥାରେ ପଡି ନିଜ ପୁଅକୁ ଦଳି ଦିଲ?
ଏ ଅର୍ଜୁନ, ଏ ଅର୍ଜୁନ, ଛାଡ଼ରେ ବାବା, ସେଇ ଗୋବର୍ଦ୍ଧନ କଥାରେ ପଡ଼ି ତୋ ମା ଆଉ ମୁଁ ଦୁହେଁ ଦୁହେଁକୁ ଭଲ ପାଉଥିଲୁ। ହେଲେ ଏମିତି କୁମନ୍ତ୍ରଣା କଲା ଯେ ଆମର ହସିଲା ସଂସାରକୁ ଭାଙ୍ଗି ଚୁରମାର କରିଦେଲା। ହେଲେ ବାବା, ସେଇ ଦେବଦେବ ମହାଦେବ ବାବା କାଲେଶ୍ୱରଙ୍କର କୃପାରୁ ଆଜି ପୁଣି ଥରେ ହସି ଉଠିଛି ବାବା। ହେଲେ ବାବା, ଆମ ପାଖରେ ଜମାରୁ ସମୟ ନାହିଁ ରେ ବାବା, ସମୟ ନାହିଁ। ଆମ ରାଜ୍ୟରେ ଦୁଇଟି ରାସ୍ତାରେ ବାବା, ଗୋଟେ ରାସ୍ତାରେ ତୁ ଯାଇ ସେ ଗୋବର୍ଦ୍ଧନକୁ ଖୋଜିବୁ, ଆଉ ଗୋଟେ ପଟେ ତୋ ମା ଆଉ ମୁଁ ଯାଇ ସେ ସଲା ଗୋବର୍ଦ୍ଧନଟାକୁ ଖୋଜିବୁ।
ହଁ ବାପା।
ଆଉ ଯୋଉଠି ସେ ଗୋବର୍ଦ୍ଧନଟାକୁ ପାଇବୁ ନା, ଟିକେ ଟିକେ କରି ହାଣି ଦେବାରେ ଅର୍ଜୁନ।
ବାପା, ହଁ ବାପା, ତାକୁ ଜମାରୁ ବି ଛାଡ଼ିବିନି। ଏଥର ମତେ ଆଶୀର୍ବାଦ ଦିଅ ଯେ ମୋରି ରାସ୍ତାରେ ମୁଁ ଚାଲି ଯାଉଛି।